ମୋହନ ମାଝୀଙ୍କୁ ବିଦା କରିବାକୁ ଚାଲିଛି ଷଡ଼ଯନ୍ତ୍ର, ତେଣୁ କେହି ମାନୁନାହାନ୍ତି। କାମ କରିବାକୁ ଇଚ୍ଛା ନଥିଲେ କଟକ ଛାଡ଼ି ଚାଲିଯାଅ, ଅଫିସରଙ୍କୁ ଧମକାଇଲେ ସୋଫିଆ ଫିରଦୋସ। ବାଲିଯାତ୍ରାର ନିମନ୍ତ୍ରଣ ପତ୍ରରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନାଁ ନଥିଲା କି ସମ୍ମାନ ବି ମିଳିନଥିଲା। ସରକାର ବିଜେପିର, କିନ୍ତୁ ଅଫିସରଙ୍କୁ ବାଟକୁ ଆଣିବେ କଂଗ୍ରେସ ବିଧାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଶ୍ୱପ୍ରସିଦ୍ଧ ବାଲିଯାତ୍ରାରେ ଅପମାନିତ କରାଗଲା। ଡାଲା ଅଟୋରେ ଯାତ୍ରୀମାନଙ୍କୁ ଠେଲାପେଲା କରି ବୋହି ନେବା ପରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗହଳି ଭିଡ଼ ଭିତରେ ବ୍ୟାଟେରୀ ଗାଡ଼ିରେ ବସାଇ ଦିଆଗଲା। କିନ୍ତୁ ଲୋକଙ୍କ ଭାର ସମ୍ଭାଳି ନପାରି ଗାଡ଼ି ଆଗକୁ ଗଡ଼ିଲାନି। ତେଣୁ ବାଧ୍ୟ ହୋଇ ଅପମାନିତ ହୋଇ ଚାଲି ଚାଲିଗଲେ ରାଜ୍ୟର ରାଜା ମୋହନ ମାଝୀ। ତେବେ ଏନେଇ ବିଜେପି ବିଧାୟକ କୌଣସି ପ୍ରତିବାଦ କରିନାହାନ୍ତି, କିନ୍ତୁ ଏହାକୁ ନେଇ ରାଗି ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବାଲିଯାତ୍ରା ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଡଙ୍ଗାରେ ଆସି ଗଡ଼ଗଡ଼ିଆ ଘାଟରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ତାଙ୍କୁ ଘାଟରେ ସାଧବ ବୋହୂ ଓ ସାଧବ ପୁଅମାନେ ବନ୍ଦାପନା କରିଥିଲେ। ଏହାପରେ ସେଠାରେ ମୁଖ୍ୟମନ୍ତ୍ରୀ ଡଙ୍ଗା ଭସାଇଥିଲେ। ପରେ ସେହି ଘାଟରୁ ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରିକ୍ ଗାଡ଼ିରେ ପାଭିଲିୟନ ଯିବାର ଆୟୋଜନ ହୋଇଥିଲା। ହେଲେ ଗୋଟେ ବ୍ୟାଟେରୀ ଗାଡ଼ିରେ ଅତିଥିଙ୍କ ସଂଖ୍ୟା ବଢ଼ିଯାଇଥିବାରୁ ବସିବା ପାଇଁ ସ୍ଥାନ ନଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ବିରକ୍ତି ପ୍ରକାଶ କରି ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ପରେ ସେଠାରୁ ଚାଲି ଚାଲି ଆସି ପାଭିଲିୟନରେ ପହଞ୍ଚିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଗକୁ ଆସିଛନ୍ତି କଂଗ୍ରେସ ବିଧାୟିକା। ଅନ୍ୟପଟେ ବାଲିଯାତ୍ରାରେ କଟକର ପ୍ରସିଦ୍ଧ ଦହିବରା ଖାଇଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ମଞ୍ଚରେ କଟକ ଦହିବରାର ପ୍ରଶଂସା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ଅତୀତରେ କଟକ ଦହିବରା ଖାଇବା ସହ ନିଜ ଘରକୁ ଦହିବରା ନେବା କଥା ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ।